ଦେବତାଭ୍ୟୋ ନମଃ। ଦେବତାଭ୍ୟୋ ନମସ୍ତେ ରୁଦ୍ରମନ୍ୟବୌ ନମଃ।
କାଶୀ ବିଶ୍ୱନାଥ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ବାବା ବିଶ୍ୱନାଥ। ହର ହର ମହାଦେବରେ ପୁରା ପ୍ରକମ୍ପିତ କାଶୀ ବିଶ୍ୱନାଥ। ଐତିହାସିକ ଓ ପୌରାଣିକ ଚିନ୍ତାଧାରାର ବିକାଶକୁ ଦିଆଯାଉଛି ଗୁରୁତ୍ୱ। କାଶୀବାସୀଙ୍କର ଦୀର୍ଘ ବର୍ଷର ସ୍ୱପ୍ନ ହେଉଛି ସାକାର। କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ୨୦୦୦ ସ୍କୋୟାର ଫୁଟରୁ ୫୨ ହଜାର ସ୍କୋୟାର ଫୁଟକୁ ବଢ଼ାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜ ନିର୍ବାଚନ ମଣ୍ଡଳୀ, ତେଣୁ ମୁଖ୍ୟମନ୍ତ୍ରୀ ଆଦିତ୍ୟ ଯୋଗୀ ମଧ୍ୟ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରା କାଶୀର ବିକାଶ କାମକୁ ଆଗକୁ ନେଉଛନ୍ତି। ବିଶ୍ୱ ଦରବାରରେ କାଶୀକୁ ଠିଆ କରିବାକୁ ଉଦ୍ୟମ କରିଛନ୍ତି ଉଭୟ ମୁଖ୍ୟମନ୍ତ୍ରୀ ଆଦିତ୍ୟ ଯୋଗୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କ ମୁହଁରେ ଆଜି କାଶୀର ବିକାଶ ଓ କାଶୀ ବିଶ୍ୱନାଥ ମନ୍ଦିରର କଥା। କେହି କେବେ ଭାବିପାରିନଥିଲେ ଏତେ ଶୀଘ୍ର ତାଙ୍କ ସ୍ୱପ୍ନ ସାକାର ହେବ। ୨ ବର୍ଷ ଭିତରେ ଏତେ ବଡ଼ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ବୋଧହୁଏ କାଶୀବାସୀ କେବେ ଭାବିନଥିଲେ। କରିଡର ଉଦ୍ଘାସି ବିଶ୍ୱନାଥ ମନ୍ଦିରରେ ପହଞ୍ଚି ମହାଦେବ ବିଶ୍ୱନାଥଙ୍କୁ ସମସ୍ତ ରୀତିନୀତି ଅନୁସାରେ ମହାଦେବ ବାବା ବିଶ୍ୱନାଥଙ୍କର ରୁଦ୍ରାଭିଷେକ କରିଛନ୍ତି ମୋଦି। ନିଜେ ଜଣେ ଶୈବଭକ୍ତ ହିସାବରେ ରୀତିନୀତି ହିସାବରେ ପୂଜାବିଧି କରିଛନ୍ତି, ସଂକଳ୍ପ ବି କରିଛନ୍ତି, ଆଉ ବାବାଙ୍କ ଆଶୀର୍ବାଦରୁ ସବୁକିଛି ସମ୍ଭବ ହୋଇପାରିଛି। ଭକ୍ତିପୂତ ମନୋଭାବ ନେଇ ପୂଜକ ଆଉ ସାଧୁସନ୍ଥଙ୍କ ଆଶୀର୍ବାଦ ବି ନେଇଛନ୍ତି। ମନ୍ଦିରରୁ ସିଧାସଳଖ କରିଡର ଉଦ୍ଘାଟନ ସ୍ଥଳକୁ ସେଠାରେ ଉପସ୍ଥିତ ଥିବା ଛାତ୍ରଙ୍କୁ ପୁଷ୍ପାଭିଷେକ ବି କରିଥିଲେ। ଶେଷରେ ବହୁ ପ୍ରତୀକ୍ଷିତ କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କରିଛନ୍ତି ମୋଦି। ମା ଗଙ୍ଗା ନମନ କରି ସିଧା ଭଗବାନ ବାବା ବିଶ୍ୱନାଥଙ୍କ ପୂଜା କଲେ ଦିବ୍ୟତ୍ୱ ପ୍ରାପ୍ତ ହେବ ବୋଲି ଉଦ୍ବୋଧନ ଦେଇ କହିଛନ୍ତି। ମୁଁ ନିଜେ ବିଶ୍ୱାସ କରିପାରୁନାହିଁ ମୋ ସ୍ୱପ୍ନ ପୂରଣ ହେବ, କିନ୍ତୁ ବିଶ୍ୱାସ ଥିଲା, ଆସ୍ଥା ଥିବା ବାରାଣସୀ ଲୋକଙ୍କ ଉପରେ। ସେମାନଙ୍କର ସହଯୋଗ ଆଜି ପ୍ରତିଫଳିତ ହୋଇଛି।
पहले यहां जो मंदिर क्षेत्र केवल 3000 वर्ग फीट में था, वो अब करीब करीब 5 लाख वर्ग फीट का हो गया। अब मंदिर और मंदिर परिसर में 50, 60, 70 हजार श्रद्धालु आ सकते हैं। यानी पहले मां गंगा का दर्शन स्नान और वहां से सीधे विश्वनाथ धाम, यही तो है हर हर महादेव। साथियों, जब मैं बनारस आया था तो एक विश्वास लेकर आया था। विश्वास अपने से ज्यादा बनारस के लोगों पर था, आप पर था। आज हिसाब किताब का समय नहीं है।
ମୋଦି ବାରାଣସୀରେ ପହଞ୍ଚିବା ପରେ ସିଧାସଳଖ କାଳଭୈରବୀ ମନ୍ଦିରରେ ପୂଜା ଅର୍ଚ୍ଚନା ବି କରିଥିଲେ। ପରେ ସେ ଷ୍ଟିମରରେ ଗଙ୍ଗା ନଦୀର ଘାଟ ପରିଦର୍ଶନ କରିଥିଲେ। ଗଙ୍ଗା ନଦୀର ଲଲିତ ଘାଟରେ ବାବା ବିଶ୍ୱନାଥଙ୍କ ପୂଜା ପୂର୍ବରୁ ଡୁବକି ମାରିଥିଲେ ମୋଦି। Bureau report, Odisha reporter.